କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ଗର୍ଜନ, କେନ୍ଦ୍ର ଅବହେଳା, ବିଜେପିର ମିଥ୍ୟା ପ୍ରଚାର ଏବଂ ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ବିଜେଡି। ଭୁବନେଶ୍ୱର ମହିଷାଖାଲ ବସ୍ତିର ବେହେରାସାହିରୁ ପଦଯାତ୍ରାର ଶୁଭାରମ୍ଭ କରିବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଚାଲିବ ପଦଯାତ୍ରା। ଓଡ଼ିଶା ସମ୍ପର୍କରେ ବିଜେପିର ମିଥ୍ୟା ପ୍ରଚାର, କେନ୍ଦ୍ର ସରକାରଙ୍କ ଅବହେଳା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ସମ୍ପର୍କରେ ଲୋକଙ୍କୁ ଅବଗତ କରିବ ଦଳ। ତା ସହିତ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ଦଳୀୟ କର୍ମୀ ଓ ନେତା। ପଦଯାତ୍ରା ପରିଚାଳନା ପାଇଁ ବ୍ଲକ ଓ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ଜାଣିବାକୁ ଚାହିଁବୁ ଯେ ଜନସମ୍ପର୍କ ଯାତ୍ରା ପ୍ରକୃତରେ କେତେବେଳେ ଆରମ୍ଭ ହେବ, କାହିଁକିନା ଯାହା ଅପଡେଟ୍ ଆମ ପାଖେ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଏହାର ଶୁଭାରମ୍ଭ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜିଠୁ ଆରମ୍ଭ ହେଉଛି ଏବଂ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏହା ଚାଲିବ, 2ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ।
ହଁ, ସେ ଯୋଉ ବାଇକ୍ ଗାଡ଼ିଟା ଯୋଉ ପାଖ ଛକର ଯୋଉ ଭରତପୁର ଛକରୁ ବାହାରିବ, ବାହାରିକି ବଡ଼ ଗୋଟେ ପଡ଼ିଆ
ସେଥିପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
ଅଛନ୍ତି, ବାହାରି ନାହାନ୍ତି, ବାହାରି ନାହାନ୍ତି,
ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ।
ବାହାରିଲା।
କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେ ତାଙ୍କର ଉଦ୍ବୋଧନ ଦେବେ, ସେ ତାଙ୍କର ବାର୍ତ୍ତା ଦେବେ ଏବଂ ଜନସମ୍ପର୍କ ପଦଯାତ୍ରା ପାଇଁ କର୍ମୀମାନଙ୍କୁ ବାର୍ତ୍ତା ଦେବେ ଏବଂ ତା ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ସେ କ'ଣ ବାର୍ତ୍ତା ଦେଉଛନ୍ତି।
ସେଇଠୁ ଆସିବେ ସେମାନେ, ହେଇକିରି ଆସିବେ ମହିଷାଖାଲ। ହଁ, ଟିକେ ଦେଖିବେ ଯେମିତି ଛକଟା ପଡ଼ିବ।
ସେଥିପାଇଁ ଯେ ଭୁବନେଶ୍ୱରର 56 ନମ୍ବର ୱାର୍ଡ଼ରେ ସବୁ ପ୍ରକାର ବ୍ୟାପକ ଆୟୋଜନ କରାଯାଇଛି ଏବଂ 51 ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ଜାଗାରେ ମଧ୍ୟ ଦଳର କର୍ମୀ ନେତାମାନେ ମଧ୍ୟ ଆଜି ପଦଯାତ୍ରା କରୁଛନ୍ତି। ତ ପଦଯାତ୍ରା ଚାଲିବ, କିନ୍ତୁ ମୁଖ୍ୟତଃ ଫୋକସରେ ରହିଛି କେନ୍ଦ୍ର ଅବହେଳା ଏବଂ ତା ସହିତ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ଏହା ହିଁ ମୁଖ୍ୟତଃ ଫୋକସ୍ ରହିବ। ଯେମିତି ପୋଲାଭରମ ହେଉ, ମହାନଦୀ ହେଉ, କେନ୍ଦ୍ରର ଯେଉଁ ଅନୁଦାନ ଆସୁଛି ସେ ଅନୁଦାନ ହ୍ରାସ ପ୍ରସଙ୍ଗ ହେଉ, ଏମିତି ଅନେକ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ସେମାନେ ଯିବେ ଏବଂ ବିଜେପି ଯେଉଁ ମିଥ୍ୟା ପ୍ରଚାର ବି କରୁଛି ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇବେ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ମୋ ସହିତ ମଧ୍ୟ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି। ଆଜି ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, କ'ଣ ବାର୍ତ୍ତା ରହିବ ଯେଉଁ କର୍ମୀମାନଙ୍କ ପାଇଁ?
ଆମେ ଏଇ ବାର୍ତ୍ତା ଦେବୁ ପଦଯାତ୍ରା ସମୟରେ, ଯାହା ଆଜି ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୋଇ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏଇ ସମୟ ଭିତରେ ଦୀର୍ଘ ଶତବର୍ଷ ଧରି ନବୀନ ସରକାରଙ୍କର ବିଭିନ୍ନ ଉପଲବ୍ଧି, ଯେଉଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି, ସେ ହରିଶ୍ଚନ୍ଦ୍ର ଯୋଜନା ହେଉ ବା ମା ମମତା ଯୋଜନା ହେଉ ବା ପିଲାଙ୍କ ପାଠ୍ୟପୁସ୍ତକ ହେଉ ବା ସାଇକେଲ ହେଉ ବା ଏଇ ଯେ ବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଉ ବା ମଧୁବାବୁ ପେନ୍ସନ୍ ହେଉ, ଏସବୁ ସମ୍ପର୍କରେ ଆମେ ଜନସାଧାରଣଙ୍କୁ ସଚେତନ କରିବୁ। କେବଳ ସଚେତନ ନୁହେଁ, ଆମେ କହିବାକୁ ନିଶ୍ଚିତ ଭାବେ ଉଦ୍ୟମ କରିବୁ। ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ କାର୍ଯ୍ୟକ୍ରମ ଗରିବ ଲୋକଙ୍କ ପାଇଁ କରିଛନ୍ତି। ଗରିବ ଲୋକଙ୍କ ପାଇଁ ବିଜୁ ଜନତା ଦଳ ସରକାର ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଆନ୍ତରିକତା ରହିଛି।
କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଯଦି ଦେଖିବେ ତାହେଲେ ବିଜେପି ବିଜେଡି ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିଛି। ତ ଏଥର ପଦଯାତ୍ରାରେ ଯେଉଁ କେନ୍ଦ୍ର ବିରୋଧରେ ମଧ୍ୟ ଆପଣ ଅନେକ ଯେଉଁ ସ୍ଲୋଗାନ ରହିବ, କେନ୍ଦ୍ର ବିରୋଧରେ ଯେଉଁ ବୈମାତୃକ ମନୋଭାବ ଦେଉଛି ସେ ଉପରେ ମଧ୍ୟ ବାର୍ତ୍ତା ରହିବ।
ଆମେ ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରୁଥିଲା ବେଳେ, ଦାରିଦ୍ର୍ୟ ହଟାଇବା ପାଇଁ ଉଦ୍ୟମ କରୁଥିଲା ବେଳେ, ଲୋକଙ୍କ ନିକଟରେ କଲ୍ୟାଣମୂଳକ ଯୋଜନା ସୁଫଳ ପହଞ୍ଚାଇବା ବେଳେ ବିରୋଧୀ ବିଜେପି 120 ସିଟ୍ କେମିତି ଆସନ ଅକ୍ତିଆର କରିବ ସେଇ ଲକ୍ଷ୍ୟରେ ସେମାନେ ରହିଛନ୍ତି। ସେମାନେ ଲୋକଙ୍କ କଲ୍ୟାଣ କଥା ଚିନ୍ତା କରୁଛନ୍ତି? ସେମାନେ କେବଳ ନିର୍ବାଚନ ଭୋଟ ରାଜନୀତିରେ ଅଛନ୍ତି।
ଯେଉଁ ପଦଯାତ୍ରା ଆଜି ଆରମ୍ଭ ହେବ ସବୁ ଜାଗାରେ ଚାଲିବ। ଆଜି ଏଠି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, କିନ୍ତୁ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ, ସବୁ ଜିଲ୍ଲା, ପଞ୍ଚାୟତ, ବ୍ଲକରେ ସବୁ ଚାଲିବ। ତ ଏଠି ଗୋଟେ କର୍ମୀମାନଙ୍କୁ ଏଇଟା ଗିଅରଅପ୍ କରାଯାଉଛି କି ସବୁ ବର୍ଷ ଏଥର କରାଯାଉଛି, କିନ୍ତୁ ଏଥର ବିଭିନ୍ନ ସମୟରେ ଆପଣ ଦେଖିବେ କିଛି ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳେ। ଏଥର ସେମିତି କିଛି ଦେଖିବାକୁ ମିଳିବ କି ଏବଂ କ'ଣ ଗାଁ ଗହଳିରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଯେମିତି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ବା ନୀତି ଆଦର୍ଶ ରହିଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ନିକଟତର ହେବୁ ଏବଂ ଆମର ଯେଉଁ ନୀତି ଆଦର୍ଶ ଅଛି ତାକୁ ମଧ୍ୟ ଲୋକ ଯେମିତି ସେ ସମ୍ପର୍କରେ ଅଧିକ ସଚେତନ ହେବେ ସେ ଦିଗରେ ଉଦ୍ୟମ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ପଦଯାତ୍ରା ଆଜି ଶୁଭାରମ୍ଭ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ପହଞ୍ଚିବେ, କିନ୍ତୁ ମୁଖ୍ୟତଃ ଯେଉଁ ଫୋକସ୍ ଅଛି କେନ୍ଦ୍ର ଅବହେଳାର ରହିଛି ତା ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବ।
ବନ୍ଧୁଗଣ,
ତା ସହିତ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଏବଂ କେନ୍ଦ୍ର ଯେଉଁ ଅନୁଦାନ ହ୍ରାସ କରୁଛି, ବିଜେପିର ମିଥ୍ୟା ପ୍ରଚାର, ସେ ସମସ୍ତ ବିଷୟରେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ।
ଆଜି ପୁଣି ଥରେ ଆପଣମାନଙ୍କୁ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ